ଆମ ଘରେ ତିନି ହାତୀ ଅଛନ୍ତି, ହେଲା, ଦୁଇ ବିଲୁଆ।
ଭଲ ଭଲ ଖାଇବାକୁ ହେଲେ କିଛି ତ କଷ୍ଟ କରିବାକୁ ପଡିବ।
ଆସିଛୁ ଶାଳୀ ଘରକୁ ବୁଲିବାକୁ। ଶାଳୀ ଆଜି ବନେଇଛି ମଟନ ଝୋଳ, ଉଷୁନା ଭାତ। ଗରିବ ଲୋକ, କଣ କରିବା ଆଉ, ଯାହା ଯେମିତି କରି ଖାଇଦବା।
ଗରିବ ଲୋକ, ମଟନ, ଚିକେନ ବିରିୟାନୀ। ଧନ, କାହା ଉପରେ ରାଗିଛୁ ଲୋ? କଣ ପାଇଁ? ହଉ ଚାଲ ବା। ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଏକ୍ସପ୍ରେସ୍ 09କୁ। ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା।
ଚାଲନ୍ତୁ।
ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି।
ଚାଲନ୍ତୁ।
ଚାଲ।
ଚାଲନ୍ତୁ ଦେଖିବା।
ଚାଲନ୍ତୁ ସାଙ୍ଗମାନେ।
ଦେଖନ୍ତୁ ପୁରା ହାଇ ଦେଖ ବି ନୁହେଁ ରାଗୁଟା।
ଏଠି ଆମର ଚାଲିଛି ରାତିର ଖାଇବା ମଟନ। ରାତିରେ ଖାଇବା କ'ଣ?
ଉଷୁନା ଭାତକୁ ମଟନ ଆଳୁ ଝୋଳ।
ଏଠି ଚାଲିଛି ଆଳୁ କାଟିବାର ପ୍ରସ୍ତୁତି ଚାଲିଛି, ପିଆଜ କଟା ସରିଲାଣି। ଆଉ ଏଠି ବସିଛି ଉଷୁନା ଭାତ, ଆଉ ସକାଳର ଏଠି ବଳିଛି ସୁପ୍। ଆଉ ଚାଲନ୍ତୁ ଯିବା ଆମ କୁନି ଝିଅ ପାଖକୁ।
ଚାଲ।
କୁହନ୍ତୁ ଆପଣ ଆଜି ଆପଣଙ୍କର ହାଲଚାଲ।
ଖାଇବୁ ମଟନ ଗୋଟେ, ମଟନ ଖାଲି ପଞ୍ଜରା।
ଆଉ ମୋ ଧନ ଏଠି ଖେଳୁଛି ଦେଖନ୍ତୁ। ଆଉ ଗୋଟେ ଏଠି ଜିଦ୍ଦି କରୁଛି ଖେଳିବା ପାଇଁ, କେହି ତା ସହିତ ଖେଳୁନାହାନ୍ତି। ଆଉ ମୋ ଭାଇ ଏଠି ଶୋଇଛନ୍ତି।
ଭାଇ, ମଟନର କୋଉ ପିସ୍ଟା ଭଲ ଲାଗେ ମତେ ଟିକେ କହିବ କମେଣ୍ଟ କରିକିନା।
ଦେଖନ୍ତୁ, ଏଠି ଆମେ ସମସ୍ତେ ପ୍ରସ୍ତୁତ ଅଛୁ, କିନ୍ତୁ ଆମ ଦିଦି ନାହିଁ।
9:25।
ସିଏ ଆସିନାହିଁ ତା ରୁମରୁ, ଆସିବ। ଆଜି ଆମ ରୁମର ଖାଇବାଟା ତିଆରି ହେଉଛି। ଦେଇ ପାଇଁ ଏଇଟା ଗୋଟେ ମାନେ ଅଛି କ'ଣ?
ନା, ମୁଁ ଜାଣିବି, ହାତୀ ମାନେ ଅଧିକ ଖାଆନ୍ତି ନା ବିଲୁଆ ଅଧିକ ଖାଆନ୍ତି? ଆମ ଘରେ ତିନି ହାତୀ ଅଛନ୍ତି, ହେଲା, ଦୁଇ ବିଲୁଆ।
ବିଲୁଆ ହେଲେ ଏଇ ଦି ଜଣ।
ହାତୀ କିନ୍ତୁ ଦଳି ଦେବେ, ହାତୀ ଦଳି ଦେବେ, କିନ୍ତୁ ବିଲୁଆ ଦୌଡ଼ରେ ପାରିବେନି।
ଆଉ ଆମେ ହେଲୁ ହାତୀ। ଆମେ ହାତୀ, ଇଏ ହେଲେ ବିଲୁଆ।
ହାତୀ ଦୌଡ଼ରେ ପାରିବେନି।
ଆଉ ମୋ ଦେଇ ଜାଣିନି ଆମେ ମଟନ କରୁଛୁ ବୋଲି। ମୋ ଦେଇ ଜାଣିଛି ଆମେ ବିରିୟାନୀ ବନେଇବୁ, ଚିକେନ ବିରିୟାନୀ, କିନ୍ତୁ ତା ପାଇଁ ଏଇଟା ଗୋଟେ ସ୍ପେଶାଲ ଅଫର ଆଜି, ସେ ଜାଣିନି।
କିନ୍ତୁ ଗୋଟେ ମାନେ ଆମକୁ ଦଳି ଦେବେ ଆମେ।
ଏବେ ଚାଲନ୍ତୁ ଶୁଣିବା ମୋ ଭାଇଙ୍କ ପାଟିରୁ କିଛି କଥା ମୋ ଦେଇଙ୍କ ବିଷୟରେ।
ଆମେ ନେଇ ଆମର ଭାରି ଇଏ ଅଛି।
କଣ?
ରିସ୍କ ଅଛି।
ଇନସଲ୍ଟ।
କଣ ପାଇଁ ରିସ୍କ ଅଛି ଆପଣ କହିପାରିବେ କି?
ଏଇଟା କହିହବନି।
ଦୁର୍ଗତି ନାଶିନୀ ଓ ଦୁର୍ଗାୟ ନମଃ।
ହେଇ କହିଦେଲେ, ଆପଣ ମାନେ ଶୁଣିଲେ। ଆଉ ମାଉସୀ ତାର ଏକଦମ ପ୍ରସ୍ତୁତରେ ଲାଗି ପଡିଛି। ଦେଖନ୍ତୁ, ମାଉସୀ ଏଠି ପୁରା ଏକଦମ ସାଇଜ କରିକି ମଟନ ସାଇଜର ଛଡଉଥିଲୁ କାହିଁ ଚୁପା?
ଭଜା ହବ।
ମଟନ ସାଇଜର ଏକଦମ ଆଳୁ ସମସ୍ତଙ୍କର ଭାଗ କରିକି କାଟି ଦେଇଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଆଉ ଖାଲି ଅଦା ରସୁଣର ପେଷ୍ଟଟା ବାକି ରହିଲା। ଚାଲନ୍ତୁ ଏବେ ମାଉସୀ ପାଖକୁ। ମାଉସୀ ଏବେ କେତେ ଏକ୍ସାଇଟ୍? ମାଉସୀ ଖାଇବା ପାଇଁ କେତେ ମାନେ ପ୍ରସ୍ତୁତ?
ଖାଇବା ପାଇଁ ଯେତିକି ପ୍ରସ୍ତୁତ ନାହିଁ, ରୋଷେଇ କରିବା ପାଇଁ ସେତିକି ପ୍ରସ୍ତୁତ।
ମାଉସୀ, ଆପଣ?
ଖାଲି ତେଲ ପଡିଗଲା।
ମାଉସୀ କାଲି କୋବି ତରକାରୀ ପ୍ରସ୍ତୁତ କରୁଥିଲେ, ତାଙ୍କର ତେଲ ପଡ଼ିକି ଆଖି ପାଖରେ ଦେଖନ୍ତୁ କେମିତି ହେଇଯାଇଛି। ଆଉ ମାଉସୀ ଏବେ ପୁଣି ଚିକେନ କରି, ସରି, ମଟନ କରିବା ପାଇଁ ପୁରା ପ୍ରସ୍ତୁତ।
ଘରେ ଯୋଉମାନେ ଏମିତି ରୋଷେଇବାସ କରନ୍ତି, ଏମିତି ହିଁ ତାଙ୍କର ହୁଏ।
ଆମେ ଯା ବୁଲିବାକୁ, ଏଇଟା ନେଇ ପକେଇ ଯା, ପକେଇ ଦେଇଥିଲା, ଆମେ ଯିବା।
ଏଇ ଗାଣ୍ଡି କୁଟିଲାନି। ଦେଖନ୍ତୁ, ମାଉ ଏବେ ପ୍ରବଳ ଜିଦ୍ଦି କରୁଛି, ତା ସହିତ କେହି ଖେଳିବା ପାଇଁ ନାହାନ୍ତି। ଖାଲି କାନ୍ଦି କାନ୍ଦି କେମିତିଆ ହଉଛି ଦେଖନ୍ତୁ। କାନ୍ଦି କାନ୍ଦି ଅଳିଆ ପକେଇବାକୁ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଦେଖନ୍ତୁ କୋଉଠି ଲୁଚିଛି ମାଉ ଏବେ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମା କେମିତି ଏଠି ଲୁଚିଛି। ଏଠି ଏବେ କେହି ଖେଳିବା ପାଇଁ ନାହାନ୍ତି, ଦେଖନ୍ତୁ ସବୁ ଫାଙ୍କା। ତ ସେଥିପାଇଁ ମାଉ ଜିଦ୍ଦି କରୁଛି ଯେ ତା ସହିତ କାହାର ସହିତ ଗୋଟେ ଖେଳିବା ପାଇଁ। ହଉ ଆସେ, ବାପାଙ୍କ ସହିତ ଖେଳିବା ଆ। ଧନ, ମୁଁ ଖେଳିମି, ଆ, ମୁଁ ଖେଳିମି, ଚଳିବ? ମୁଁ ଖେଳିମି ତୋ ସହିତ, ଖେଳିବୁ ନା?
ଦେଖନ୍ତୁ କେତେ ଜିଦି ଏ ପିଲାର। ଗେଟ୍ ପୁରା ଲକ୍, ବାହାରକୁ କୁଆଡ଼େ ବି ଯାଇପାରିବନି। ଆସେ ଧନ, ଯିବା, ଆସ। ହେଇ ତ ମାଉ, ହେଇ ତ ମାଉ। ଦେଖନ୍ତୁ ସାଙ୍ଗମାନେ, ମାଉ। ଆଚ୍ଛା ଆଚ୍ଛା ଆଚ୍ଛା, ଆସିବନି? ହଉ ଆସ, ମୁଁ ଖେଳିମି। ଆ ଆଲା ମୋ ଧନ, ଆ ଆଚ୍ଛା।
ଉଠାଲେ ରେ ଦେବା।
ସାଙ୍ଗମାନେ, ନିହାତି କମେଣ୍ଟ କରିକି କହିବେ, ଆପଣଙ୍କ ପିଲାମାନେ ଏମିତି ଜିଦ୍ଦି କରୁଛନ୍ତି, ଆସିକି ଗାଡ଼ି ଚକା ତଳେ ଲୁଚିକି ରହୁଛନ୍ତି କି? କହିବେ ନା ସାଙ୍ଗମାନେ? ସାଙ୍ଗମାନେ କହିବେ ତ କମେଣ୍ଟ କରିକି କହିବେ ନା ଧନ? କହିବେନି? ହଁ ସାଙ୍ଗମାନେ, ଆପଣମାନେ କହିବେ, ମାଉ ଭଳି କେହି ଜିଦିଆ ପିଲା କାହାରି ଅଛନ୍ତି? ଗେଲୁ, ତୁ ଗୁଡ୍ ଗାର୍ଲ ନା ନୁହେଁ? ମାଉ ଗୁଡ୍ ଗାର୍ଲ ନୁହଁ ମୋ ଧନ ବା। ଆ ଆ, ମଟନ ଖାଇବୁ ନା? ମଟନ ଖାଇବୁ ନା ଡାଲି ଭାତ? ମଟନ ନା ଡାଲି ଭାତ? ଆଉ କ'ଣ ଖାଇବୁ? ମୋମୋସ୍ ଖାଇଲୁ ଟି? ଆଉ କ'ଣ ଖାଇଲୁ? ହଉ, ମୁଁ ଯାଉଛି। ଦେଖନ୍ତୁ, ମାଉର ସିଙ୍ଗାଣି ଗଳି ପଡ଼ିଲାଣି। ଚାଲନ୍ତୁ ସାଙ୍ଗମାନେ, ମାଉ ତ ଆସିବନି ରାଗି। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ଭାଇ କେମିତିଆ ଫୋନ୍ରେ ଗପୁଛନ୍ତି, ମୋ ଝିଅ ଫୋନ୍ ଟାଣୁଛି। ସାଙ୍ଗମାନେ, ଆପଣମାନେ ଟିକେ କିଛି ଖରାପ ଭାବିବେନି, ମୋ ଭାଇ ଟିକେ ଚନ୍ଦା। ଚାଲନ୍ତୁ ସାଙ୍ଗମାନେ, ଏବେ ଶୁଣିବା ଭାଇଙ୍କ ଚନ୍ଦାପଣ କ'ଣ ପାଇଁ। କୁହନ୍ତୁ। ବାଳ ଆପଣ ଟିକେ ଲଗଉନାହାନ୍ତି।
ମୁଁ ନଗେଇଦେବି, ଏଇ ମାସରେ ଟିକେ ରୋଇଦେବି। ଆଉ ତଳି ପଡିଛି, ଆମର ବିଲରେ ତଳି ପଡିଛି, ନଗେଇଦବା ଆଉ ରୋଇଦବା ଆଉ।
କଣ କହିବି, ମୋର ତ ଚୁଟି ଝଡ଼ି ଯାଉଛି ଆସ୍ତେ ଆସ୍ତେ।
ସାଙ୍ଗମାନେ, ମାଉର ଜିଦ୍ଦି ଏତେ ଯେ ଏଠୁ ଜମାରୁ ବି ଯାଉନି। ମୁଁ 15 ମିନିଟ୍ ପରେ ହିଁ ଆସିଲି ପୁଣି ଆଉ ଥରେ ତାକୁ ଦେଖିବା ପାଇଁ। ଜମାରୁ ଯାଉନି, ସେମିତିକା ହିଁ ଷ୍ଟାଚୁ ହେଇକି ଗାଡ଼ି ଚକ ତଳେ ଅଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, କେତେ ଜିଦ୍ଦି ତାର। ଆ ଧନ, ଏଇଠି ବସିବୁ ରାତି ସାରା? କ'ଣ କହିଲୁ? ବସିବୁ ନା? ହଉ, ଆମେ ଯାଉଛୁ, ମଟନ ଖାଇବୁ। ମଟନ ଏଁ ଖାଇବୁନି? ଆଉ କ'ଣ ଖାଇବୁ ଲୋ? ଡାଲି ଭାତ? ଆଉ କ'ଣ ଖାଇବୁ? ଏଇଠି ରାଗିକି ବସିବୁ? କାହା ଉପରେ ରାଗିଛୁ ଧନ? ଧନ, କାହା ଉପରେ ରାଗିଛୁ ଲୋ? କ'ଣ ପାଇଁ? ହଉ ଚାଲ, ବାପାଙ୍କୁ ବାଡ଼େଇବା। ଚାଲ ଚାଲ, ଆସ ଆସ, ବୁଝିବା, ଆସ, କ'ଣ ହେଇଛି, ଆସ। ଆସୁନୁ। ହଉ, ମୁଁ ବାବାଙ୍କୁ ଡାକିକି ଆଣୁଛି। ହଉ ଚାଲନ୍ତୁ, ଏବେ ବାବାଙ୍କୁ ଡାକି। ବାପା ଏବେ ଆସନ୍ତୁ, ମାଉ ଅବଜେକ୍ସନ କରୁଛି, ବାପା ଗାଳି ଦେଇଛନ୍ତି। ଆସନ୍ତୁ। ଆସୁନି, ତମେ ଆସ। ଏବେ ବାପା ପ୍ରସ୍ତୁତ ହେଲେ ଯିବା ପାଇଁ ଝିଅ ପାଖକୁ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କୁ ଏବେ ବାପା ଧୁଣ୍ଡୁଛନ୍ତି। ତମେ ଖୋଜ। କଣ ହେଲା କହିଲୁ? କିଏ ବାଡେଇଲା? କିଏ ବାଡେଇଛି ମୋ ଧନକୁ? କିଏ ବାଡେଇଛି ଲୋ? କୋଉଠି ରହିବୁ? କୋଉଠି ରହିବୁ? କୋଉଠି? ବାପର ସ୍ନେହ ସାଙ୍ଗମାନେ ଆଉ କେହି ଦେଇପାରିବେନି। ୱାଉ, ଦେଖନ୍ତୁ, ଏବେ ରାଗି ଯାଇଥିଲା ତା ବାପାଙ୍କ ଉପରେ, ଏବେ ଖୁସି। ଦେଖନ୍ତୁ ସାଙ୍ଗମାନେ, ମାଉ ଏବେ କହିବ ଆମର କୋଉ ମିଟରଟା। ମାଉଙ୍କୁ ଏବେ ରୁମକୁ ନେଇକି ଆସିଲେ।
ଆମର ଏଠି କମ୍ପ୍ୟୁଟର ଚଲା ନେ। ଏଇଠି ଚଲା, ଏଇଠି।
ଚଲା। ଧନ, କଣ କରୁଛୁ? ଧନ, କଣ କରୁଛୁ? କଣ ସେଟା? କଣ ସେଟା? କଣ କହିଲୁ? କଣ ଲୋ ଧନ? ସେଇଟା କଣ ଧରିଛୁ ଏଇଟା? ହୁଁ, ରିମୋଟ ନୁହେଁ ସେଇଟା। ବାପାଙ୍କୁ ପଚାରିଲୁ ସେଇଟା କଣ? ବାପାଙ୍କୁ ପଚାରିଲୁ।
ସେଟା ହଉଛି ମାଉସ।
କଣ ଏଇଟା? ମାଉସ ମାନେ କଣ? ହୁଁ, ଖରାପ ହବ। ହଁ, ମାଉସୀକି ଦେଖେଇଲି ଏଇଟା କଣ? ମାଉସୀ କହିବେ। ମାଉସୀକି ଦେଖେଇଲୁ ଧନ।
ଆଉ ଏଠି ଚାଲିଛି ତାଙ୍କର ବାପ ଝିଅଙ୍କର ଖେଳ। ମ୍ୟାଉ ମ୍ୟାଉ ମ୍ୟାଉ। ମୋ ଧନୁକୁ ପ୍ରବଳ ଥଣ୍ଡା ହେଇଯାଇଛି ସାଙ୍ଗମାନେ। ଧନ ଏବେ କାନ୍ଦି କାନ୍ଦିଆ ପୁରାପୁରି ମାନେ ଥକି ପଡ଼ିଛି, ପାଣି ପିଉଛି ପୁରା ଗ୍ଲାସ ତ ଗ୍ଲାସ ପାଣି ପିଇବୁ। ଯେତିକି ଲୁହ ଗଡ଼େଇଛୁ ସେତିକି ପାଣି ପିଇବୁ, ହେଲା? ହେଲା ଧନ? ମତେ ଟିକେ ଧନ ପାଣି ଦେନି। କଣ କଲୁଚୁ? କଣ କରୁଛୁ ଧନ? କଣ ଲୁଚେଇ କରୁଛୁ? କଣ ରୋଷେଇ ହବ? ହୁଁ, କହିଦେନି କଣ ରୋଷେଇ ହବ? ଆଳୁ ନୁହେଁ, ମାଉସୀ ପଚାରିଲି କଣ ହବ?
ଖାସି ମାଂସ।
ଗେଲୁ ଗେଲୁ ଗେଲୁ, ସେଇଟା ପଚାରିଲୁ। ପିଲାମାନେ ଆଜି କଣ ଖାଇକି ଆସିଛ ପଚାରିଲୁ। ଦିଦି ମଟନ। ଦିଦି ମଟନ ଖାଇକି ଆସିଛୁ।
ମଟନଟା ଭଲ ହେଇଛି ଆଉ।
ଯେମିତିଆ କୁହନ୍ତି ସେମିତିଆ କହିଲୁ, କେମିତିଆ ତୁ କହୁ?
ମଟନଟା ଭଲ ହେଇଛି।
ମସଲା ଆମେ ଆମର ଚାଲିଛି ପ୍ରସ୍ତୁତ।
ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଚାଲିଲୁ କାମକୁ। ଆମର ରାତିରେ ଗୋଟେ କାମ ଅଛି ଆଜି। ଆଉ ଇଏ ତାର ଏଠି ଟାୟାର୍ଡ ହେଇଗଲା, ଆଉ ସେଠି ତାର ସେ ତାର ମଟନ କରୁଛି। ମଟନ ଦେଖିବା ଚାଲନ୍ତୁ କୋଉ ଭଳିଆ ମଟନ। ମଟନ ଏତେ ଯାଏଁ ରେଡି ତ ହେଇନି। ଏଠି ପ୍ରେସର କୁକରରେ ସିଟି ମରା ହେଇଛି। ୟା ପରେ କଣ ଚାମଚ ଫସି ଯାଇଛି।
ଧୂଆଁଟା ବାହାର।
ବାହାରିବ। ଏଠି ଆଳୁ କଷା ହଉଛି। ଏଠି ସବୁ ମସଲା ରେଡି ହେଇଗଲାଣି। ଆମେ ବର୍ତ୍ତମାନ ପଳେଇବୁ। ଆଇଲା ବେଳକୁ ପୁରା ଭୋକ କାଙ୍ଗଳା ହେଇକି ଥିବୁ, ଖାଇଯିବୁ।
ମଟନ ସିଟି ମରା ହେଇଯାଉଛି।
ଦେଖି ମଟନଟା କେମିତି ହେଇଛି। ହଁ, ପୁରା ନାଲି ମଟନ ରେ ବାବା। ଏଠି ମଟନ ଟିକେ ଅଧିକ ପଇସା। ଏଠି ଛୋଟ ଛୁଆ ଏଠି ଖେଳୁଛି। ଆମେ ଚାଲିଲୁ।
ସାଙ୍ଗମାନେ, ମୋ ଝିଅ ଏଇଠି ଖେଳୁଛି, ତା ବାପା ଆଉ ମଉସା ଗୋଟେ କାମରେ ଗଲେ। ଚାଲନ୍ତୁ ଆମେ ଦେଖିବା ଏବେ ବେବି କ'ଣ କରୁଛନ୍ତି। ମାଉସୀ, ମାଉସୀ, ଏବେ କ'ଣ କରୁଛୁ?
ମଟନ କରିବି, ମଟନ ତରକାରୀ।
ୱାଉ, ଦେଖନ୍ତୁ। ମାଉସୀ
ଏବେ ଚିନି ପକେଇଲେ।
ମାଉସୀ ଭଲ ରୋଷେଇ କରନ୍ତି ତ, ସେଥିପାଇଁ ମାଉସୀଙ୍କୁ ଦିଆହେଇଛି ମଟନ କରିବା ପାଇଁ। ଏଇଠି କ'ଣ ଅଛି?
ମଟନଟା ସିଟି ଦିଆ ହେଇକି ରଖା ହେଇଛି।
ମାଉସୀର ଛପର ଗୁଡ଼ିଏ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ମାଉସୀର ସବୁ କାମ ଏକଦମ କ୍ଲିନ୍। ଆଳୁ ଭାଜିକି ରଖିଦେଇଛି, ଚୁପାଟା ଛଡ଼େଇଦେଲା ଭଲ ହେଲାନି।
ଚୋପାଟା ଏଇଥିପାଇଁ ଛଡ଼େଇଦେଲେ ଆଉ କଷ୍ଟ ହବନି ଚୋପା ଛଡ଼େଇବାକୁ।
ଓ ବାବା, ମାଉସୀ ଏବେ ଚିନି ପକେଇ ଲାଲ ଲାଲ କରିଦେଲେ। ଏବେ ଗୋଟା ମସଲା ପକେଇଦେଲେ। ପାଣି ଟିକେ ଥିଲା ବୋଧେ, ତେଲ ପୁରା ଏକଦମ ଛିଟକି ଗଲା।
ତାପରେ ପକେଇବା ପିଆଜ।
ମାଉସୀ ଏବେ ପିଆଜ ପକେଇଦେଲେ। ସାଙ୍ଗମାନେ, ମଟନ ଖାଇବା ପାଇଁ ବହୁତ ମାନେ ମୁଁ ପୁରା ଏକଦମ ବ୍ୟସ୍ତ ହେଇପଡ଼ିଲିଣି।
କାରଣ ଆମେ ତ ମଟନ ଜୀବନ କାଳରେ କେବେ ଖାଇନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲୁ।
ଆମେ ତ କେବେ ଖାଇନୁ ଆଉ।
ଖାଇନୁ କି ଦେଖିନୁ।
ଆମେ ତ କେବେ ଖାଇନୁ କି ଦେଖିନୁ ସାଙ୍ଗମାନେ ମଟନ, ଆଜି ଫାର୍ଷ୍ଟ ଟାଇମ୍ ଖାଉଛୁ। ମାଉସୀ, ଏପଟୁ ଦେଖାଇଲୁ।
କିଛି ତ କଷ୍ଟ କରିବାକୁ ପଡିବ।
ସେ ଏବେ ଜଟାଧାରୀ ବାବା ହେଇଯାଇଛି ସାଙ୍ଗମାନେ। ଚାଲନ୍ତୁ ଏବେ ଦେଖିବା ମୋ କୁନୁ ଝିଅ କ'ଣ କରୁଛି। ସିଏ ଏବେ ତା ମାନେ କାମରେ ପୁରା ଏକଦମ ବ୍ୟସ୍ତ ହେଇପଡୁଛି ମୋ ଝିଅ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୋ ଝିଅ ପୁରା ଏକଦମ ବ୍ୟସ୍ତ। ଧନ, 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 ଓ ବାବା, ଓ ବାବା, ଓ ମାଲୋ।
ଚାଲନ୍ତୁ ସାଙ୍ଗମାନେ, ଏବେ ମାଉଙ୍କୁ ଟିକେ ଦେଖି ଆସିବା। ମାଉ ଏବେ ତା ସାଙ୍ଗମାନଙ୍କ ସହିତ ଖେଳୁଛି। ଆସ ଧନ, ଆସ ଆଛ। ଆସ ଆସ ଦି ଜଣ। ଆ जननी, इधर आओ, इधर बैठो बैठो। हाय करो इधर, हाय। तुम्हारा नाम क्या है? बोलो, तुम्हारा नाम क्या है?
जननी।
तुम्हारा मम्मी का नाम क्या है?
सुमा।
ଏବେ ଆସିଗଲେ ଦିଦି, ମଟନ ନୁହେଁ, ଚିକେନ ବିରିୟାନୀ। ଦେଇ ଏବେ ପୁରା ମାନେ ଦେଖିବା ପାଇଁ ପୁରା ଚିକେନ ବିରିୟାନୀ। ଚିକେନ ବିରିୟାନୀ ହଉଛି। ଇଏ ଭାବି ଦେଇଛି ଆଉ କଣ କଣ। ଆଉ ଚିକେନ ଆସିନି, ଦୋକାନରୁ ଆସିନି।
ମିଛେ ଇଏ ମାନେ ହେଇଛି ମଟନ ସୁପ୍, ଚିକେନ ମଟନ ସୁପ୍ ନୁହେଁ, ମଟନ ଝୋଳ।
ମଟନ ଝୋଳ।
କିସ?
ହଁ, ମଟନ ପରା।
ଆମେ ତ ଫାର୍ଷ୍ଟ ଟାଇମ୍ ଖାଇବା ତା ସହିତ ଝୋଳ, ଚିକେନ ମଟନ ଝୋଳ ମାନେ ମଟନ ତରକାରୀ।
ମଟନ ତରକାରୀ କି ଉଷୁନା ଭାତ?
ଗୁଲୁ, ଉଷୁନା ଭାତ।
ଦେଇ ଏବେ ଜାଣିଦେଲା କ'ଣ ହଉଛି, ମଟନ ହଉଛି ବୋଲି ଜାଣିଦେଲେ। ଭାଇ ଆଉ ଇଏ ଯାଇଛନ୍ତି ଗୋଟେ କାମରେ, ଆସିଲା ପରେ ଆପଣଙ୍କ ସହିତ ଦେଖା ହବ, ଖାଇବା ସମସ୍ତେ ମିଶିକି। ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ। ଇଏ ହେଲେ ସାଙ୍ଗମାନେ ଋଷି କାଉଡ଼ା, ଇଏ ହେଲା ତା ଭଉଣୀ ଜନନୀ, ଆଉ ଇଏ ମୋ ମାଉଁ। ଆଉ ଗେଲୁ ଗେଲୁ, ଦେଖନ୍ତୁ ସାଙ୍ଗମାନେ, ଇଏ ଆଉ ଆମର ମାନେ ପରାଟାକୁ ଜମାରୁ ଆଉ ରଖୁନାହାନ୍ତି, ଶୋଇବା ଜାଗାଟାକୁ ପୁରା ନଷ୍ଟ କରିଦେଉଛନ୍ତି। ପିଲାମାନଙ୍କୁ ଆଉ କ'ଣ କୁହାହବ? ଛୋଟ ପିଲାମାନେ ଜାଣିନାହାନ୍ତି, ଖେଳନ୍ତୁ। ଆଉ ବେଡସିଟ୍ ଚେଞ୍ଜ କରିଦେବା। ଆଉ ଗେଲୁ ଦେଖ, ମୋ ଧନ ବି ଖେଳିବା ପାଇଁ ସାଙ୍ଗମାନେ କେତେ ମାନେ
ଏକ୍ସାଇଟେଡ ହେଇଯାଉଛି ଖେଳିବ ବୋଲି।
ସେ ମାଉସୀକି ଦେଖିକି ଆହୁରି ଖୁସି ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ମାଉଙ୍କୁ ବହୁତ ପ୍ୟାର କରୁଛି। ए ऋषि, ऋषि, तुम्हारा नाम क्या है? ए, तुम्हारा नाम क्या है, बोलो। तुम्हारा नाम क्या है? ए जननी, इसका नाम क्या है, बोलो। काउड़ा। गौड़ा। This is Gowda.
खेल रहे हैं ये लोग।
ଦେଖନ୍ତୁ ସାଙ୍ଗମାନେ, ମୋ ଧନ କେତେ କଷ୍ଟ କରିକି ଖେଳୁଛି। ତା ମମି ତାକୁ କାନାଡ଼ାରେ କ'ଣ ପଚାରୁଛନ୍ତି, ସେ ତାର କହୁଛି। ଆମେ କିଛି ବି ବୁଝିପାରୁନୁ ସାଙ୍ଗମାନେ କାନାଡ଼ା ଭାଷା। ମୋ ଦିଦିକି ଜଣା ଅଛି କାନାଡ଼ା। ଓହୋ, ମୋ ଦିଦି ତାକୁ କାନାଡ଼ାରେ ପଚାରିଲା, ତୁ କ'ଣ କରୁଛୁ, ମାନେ କ'ଣ ଏନ୍ ମାର୍ତଡ଼ିଆ। ଦେଖନ୍ତୁ ସାଙ୍ଗମାନେ, ମୋ ସାନ ଝିଅ ତା ମାଉସୀ ଆସିଗଲା ବୋଲି କି ଖୁସି ଦେଖନ୍ତୁ। ଧନ।
କିସ ଆଳୁ ମାଳୁ ଖାଇ କଞ୍ଚା ମଞ୍ଚା।
କଞ୍ଚା ଆଳୁ ସାଙ୍ଗମାନେ ଖାଇ ଯାଉଛନ୍ତି। ଧନ, କଣ କଣ?
ଆଳୁ ମୁଁ ଖାଇବା କରିବା ପାଇଁ ରଖିଛି।
ଆଉ ତାଙ୍କୁ ଦଉନୁ, ସିଏ ବି ଖାଇବେ, ମିଶିକି ଖେଳ ସମସ୍ତେ।
ଆଉ ଇଏ ଛୁଆଟା ଖାଇବନି କିର? ଆକୁ ଖୁଆଇବନି କି? ଗାଗା ଗାଗୁଲୁ।
ଦେଖ ସାଙ୍ଗମାନେ, ମାଉସୀ ରୋଷେଇ କରୁ କରୁ ମାନେ ଏକଦମ ମାନେ ସଜ ହବାର ବି ମାନେ ପ୍ରସ୍ତୁତ ଚାଲିଛି ମାଉସୀଙ୍କର।
ଗରମ ହଉଛି, ଚୁଟି ବି ଧୋଇଥିଲେ ଶୁଖିନି।
ମାଉସୀ, ସାଙ୍ଗମାନେ ଯାହା କୁହନ୍ତୁ, ମାଉସୀ ବହୁତ କାମ କରୁଛି, ବହୁତ କାମ କରୁଛି ସତରେ ସାଙ୍ଗମାନେ।
पैसा ही पैसा होगा।
ଯାଅ, ବାଏ ବାଏ। ଯାଅ। क्या हुआ? ମଟନ ପ୍ରସ୍ତୁତ କରୁଛେ, କିନ୍ତୁ ମଟନ ମସଲା ଆଣିବା ପାଇଁ କୁହାହେଇଥିଲା, ମଟନ ମସଲା ଆଣିନାହାନ୍ତି। ମୁଁ ଏବେ ବଜାର ଯିବି, ମଟନ ମସଲା ନେଇକି ଆସିବି। ଏଇଠି ପାଖରେ ଦୋକାନଟା। ମାଉସୀ, ଯିବୁ ନା ମାଉସୀ?
ମସଲାଟା ଦେଖିବା।
ଚାଲନ୍ତୁ ସାଙ୍ଗମାନେ, ଯିବା, ମଟନ ମସଲା ନେଇକି ଆସିବା।
ସାଙ୍ଗମାନେ, ଏବେ ମୁଁ ମଟନ ମସଲା ନେଇକି ଚାଲି ଆସିଲି। ବଡ଼ ନଥିଲା, ଛୋଟ ଦୁଇଟା 10 ଟଙ୍କିଆ ନେଇକି ଆସିଲି। ମାଉସୀଙ୍କର ପ୍ରସ୍ତୁତ ଚାଲିଛି। ମାନେ କ'ଣ ମସଲା ପ୍ରସ୍ତୁତ ଚାଲିଛି?
ମସଲା ଏବେ ହଉଛି।
କିଛି ବି ପଡ଼ିନି। ସାଙ୍ଗମାନେ, ମୋ ଧନ ଏବେ ଶୋଇ ପଡ଼ିଲା। ଆମେ ଏବେ ମଟନ ଖାଇବୁ, ସେଥିପାଇଁ ତାକୁ ଜଲ୍ଦି ଶୁଆଇ ଦେଇଛୁ କଷ୍ଟ କରିକି। ଆଉ ଇଏ ଆମର ସବୁ ଆସିକି ଖାଇବା ପାଇଁ ପ୍ରସ୍ତୁତ ହେଇଗଲେଣି। ମାଉସୀ ଏବେ ବାଡ଼ିକି ପୁରା ରେଡ଼ି କରୁଛି। ଇଏ ଆସିସାରିଲେଣି ଦୁଇ ଜଣ। ମୋ ଭାଇ ପୁରା ପ୍ରସ୍ତୁତ ହେଇଗଲେଣି, ବସି ପଡ଼ିଲେଣି ଖାଇକି ବୋଲି।
ଭୋକ ଲାଗିଲାଣି ଭାଇ, ଯାହା।
ଚାଲନ୍ତୁ, ସମସ୍ତେ ମିଶିକି ଖାଇବା।
ଯାଉଥିଲୁ ବାଟରେ ଭୂତ ଗୋଡେଇଲା, ଆମେ ଦୌଡ଼ିଲୁ ବା।
ଚାଲ।
ସମସ୍ତେ ଆମର ଖାଇବା ପାଇଁ ବସିଗଲେ। ମଟନ ହାତରେ ପିଆଜ ପୁରା ଦଳା ହେଇଛି। ନାଇଁ, ଏଇଟା ଦଳା ହବ, ପାଣି ହବ ବର୍ତ୍ତମାନ ପାଇଁ। ଆଉ ଏଠି ସବୁ ଆଉ ଗୋଟେ ଏଠି ବଢା ହେଇଛି। ଆଉ ଇଏ ହାତୀ, ଆଉ ଇଏ ଡବଲ ହାତୀ। ହଁ, ଏଇ ଲୋ, ପାଣି ଗଳେଇ ଦେଲା। ଇଏ ହଉଛି ଡବଲ ହାତୀ।
ଡବଲ ହାତୀ ତଳେ, ଇଏ ସିଙ୍ଗଲ ହାତୀ।
ଡବଲ ହାତୀ କହିଲେ ଟିକେ ଦେଖେଇ ଦିଅ। ଭାଇ କହିଛନ୍ତି ନା, ତମେ କହିଲେ ଭଲ ଲାଗିବନି।
ଆଉ ଗୋଟେ ଆମର ଶୋଇ ପଡିଲା। ଏଠି କଣ ଡିସ୍କସନ ଚାଲିଛି କଣ? ଏଇ ପାମ୍ପଡ଼ ଖାଇଗଲାଣି ଏ।
ଯେହେତୁ ଆମେ ହାତୀ, ଆମେ ହାତୀ ଭଳିଆ ସବୁ।
ଯାହା ହେଲେ ହାତୀ ଅଧିକ ଖାଇବେ ନା, ଆଉ ବିଲୁଆ ସବୁବେଳେ କମ ଖାଇବେ। ଖାଇବେ କମ ଜିନିଷ ଖାଇବେ। ନା କଣ? ଆସ, ସମସ୍ତେ ଖାଇବା।
ଭାଇ ଆଉ ସାର୍ ଆମର ମାନେ ଟେଷ୍ଟ କରିକି କହିବେ କେମିତିଆ ତାଙ୍କ ସାନ ଶାଳୀ ପ୍ରସ୍ତୁତ କରିକି ଦେଇଛନ୍ତି। ଭାଇ, କୁହ।
ଦେଖଉଛି।
ଭାଇ, ଆମେ ଆଜି ଆସିଛୁ ଶାଳୀ ଘରକୁ ବୁଲିବାକୁ। ଶାଳୀ ଆଜି ବନେଇଛି ମଟନ ଝୋଳ, ଉଷୁନା ଭାତ। ଗରିବ ଲୋକ, କଣ କରିବା ଆଉ, ଯାହା ଯେମିତି କରି ଖାଇଦବା।
ଗରିବ ଲୋକ, ମଟନ।
ଆମର ଗୁଲ ପିସ୍ ଖୋଜୁଥିଲୁ, ଗୁଲ ପିସ୍ ଟା ମିଳିଲାନି, ଆଉ କଣ କରିବୁ ଆଉ?
ହଉ, ଖାଇ ଟେଷ୍ଟ କେମିତି ହେଇଛି ସାନ ଶାଳୀ ଯେହେତୁ କରି ନା ମୁଢିଟା ନାହିଁ ତ। ଭାଇ, ଖାଇ କହିଲ ଟେଷ୍ଟ କେମିତି ହେଇଛି ସାନ ଶାଳୀ?
ଚାଖିକି କହୁଛି ଭାଇ।
ହଉ। କେମିତିଆ?
ଟେଷ୍ଟ ଭାଇ ବଢିଆ ହେଇଛି, ଟିକେ ରାଗ ଅଧିକା ହେଇଯାଇଛି।
କାଲି ସକାଳକୁ।
ଆମ ସାନ ଶାଳୀ ରୋଷେଇ କରିଛି। ଭଲ ହଉ ଖରାପ ହଉ, ଖାଇଦେବା କଥା।
ଆହୁରି ପ୍ରସ୍ତୁତ ଚାଲିଛି, ଦେଖିବା ଚାଲନ୍ତୁ କ'ଣ ପ୍ରସ୍ତୁତ ଚଲେଇଛି। ଦିଦି ତାର ବସିକି ଏଠି ଖାଇଲାଣି। ଏଠି ପାମ୍ପଡ଼ର ପ୍ରସ୍ତୁତ ଚାଲିଛି। ତାପରେ ମିଶିକି ସମସ୍ତେ ଖାଇବା। ସାନଶାଳୀ ପାଇଁ ଆଜି ପୁରସ୍କାର ଅଛି 500 ଟଙ୍କା, 500।
ଦେଖନ୍ତୁ।
500 ଦେବେ ଆଜି ପୁରସ୍କାର।
ଚାଲନ୍ତୁ, ଚକୋଲେଟ ଗୋଟେ ଶୋଇଛି ଆଉ ସେଠି ଗୋଟେ।
ଆଉ ତୁ କ'ଣ ଖାଇଲୁ? ତୁ କ'ଣ ଖାଇଲୁ କହିଦେଲୁ।
ମୁଁ ଖାଇଛି ଚକୋଲେଟ।
ଆଉ ତୁ ଭାତ ସହିତ କ'ଣ ଖାଇଲୁ?
ଭାତ ସହିତ ଅଣ୍ଡା।
ଆଉ କ'ଣ?
ଆଉ ଡାଲି।
ଆଉ?
ଆଉ ଅଣ୍ଡା।
ଆଳୁ?
ଆଳୁ।
ଭୁଜା।
ଭୁଜା।
ଭୁଜା ନୁହେଁ, ଭଜା।
ଭଜା।
ଆଜିର ବ୍ଲଗକୁ ଆମେ ଏଇଠି ଶେଷ କରୁଛୁ, ରହୁଛୁ, ଜୟ ଜଗନ୍ନାଥ।